ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ସମସ୍ତ ପାଠପଢ଼ା ପିଲାଙ୍କଠୁ ଆରମ୍ଭ କରି ଚାଷୀ ଭାଇମାନଙ୍କୁ ପୁଣି ସହାୟତା ରାଶି ଦେବା ଉପରେ 5000 ଟଙ୍କା ଲେଖାଏଁ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର, ତାହା ସହିତ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସବୁ ଗରିବଙ୍କୁ ମିଳିବ ପକ୍କା ଘର, ତାହା ସହିତ ଛାତ୍ରଛାତ୍ରୀଙ୍କୁ ମିଳୁଛି 10 ଜିବି ଡାଟା। ସତ୍ୟତା କ'ଣ ଅଛି, ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତ କିଷାନ ଭାଇମାନଙ୍କ ପାଇଁକା ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ସବୁ ଗ୍ରାମ ପଞ୍ଚାୟତକୁ ସଂଯୋଗ ହେବ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ଇଣ୍ଟରନେଟ୍। ଏନେଇ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟାନ୍ୱୟନ କମିଟି ବୈଠକରେ ଏହା ସ୍ଥିର ହୋଇଛି। ଆସନ୍ତା ମାସ ଏପ୍ରିଲ ସୁଦ୍ଧା ଏହା କାର୍ଯ୍ୟ ପୂରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପ୍ରତି ପଞ୍ଚାୟତର ମୁଖ୍ୟ କାରବାର କେନ୍ଦ୍ରରେ ୱାଇଫାଇ ସଂଯୋଗ ଦେବା ପାଇଁ ମଧ୍ୟ କୁହାଯାଇଛି। ଏହା ସହ ପଞ୍ଚାୟତ ସ୍ତରରେ ଥିବା ସବୁ ସରକାରୀ ଅଫିସ, ବ୍ୟାଙ୍କ ଓ ମେଡ଼ିକାଲରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ପରବର୍ତ୍ତୀ ମୁଦ୍ରାନୀତି ଆସନ୍ତା 9 ତାରିଖରେ ଘୋଷଣା ହେବ। ଏଥିପାଇଁ ଆସନ୍ତାକାଲିଠାରୁ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ଏମ୍ପିସିର ଏହି ବୈଠକ ବସୁଛି। ଏହି ବୈଠକ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ଏହି ବୈଠକ ସେପ୍ଟେମ୍ବର 29ରୁ ଆରମ୍ଭ ହୋଇ 1 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା, ଯାହାକି ଏବେ କାଲିଠାରୁ ପୁଣି ବୈଠକ ବସୁଛି 9 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, କାଲି ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ସମେତ ମୋଟ ପାଞ୍ଚଟି ବିଲ୍ ପାରିତ ହୋଇଥିଲା। 4 ଦିନ ବିତର୍କ ପରେ ବିଧାନସଭାରେ ପାରିତ ହୋଇଥିଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ନାରାବାଜି ଏବଂ ହୋହଲ୍ଲା ଭିତରେ ବାସ୍କିନ ଭୋଟ ମଧ୍ୟରେ ବିଲ୍ଟି ପାରିତ ହୋଇଛି। ନୂଆ ଆଇନରେ ଶ୍ରେଣୀ ବ୍ୟବସ୍ଥା ଉଚ୍ଛେଦ ସହ କୁଳପତିଙ୍କ କାର୍ଯ୍ୟକାଳ 3 ବର୍ଷ ପରିବର୍ତ୍ତେ 4 ବର୍ଷ କରାଯାଇଛି। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରେଲୱେ ରିଜର୍ଭେସନ୍ ଟିକଟକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। 10 ଅକ୍ଟୋବରରୁ ରେଳ ବିଭାଗ ଦ୍ୱିତୀୟ ରିଜର୍ଭେସନ୍ ଚାର୍ଟ ବା ସେକେଣ୍ଡ ରିଜର୍ଭେସନ୍ ଲିଷ୍ଟ ଛାଡ଼ିବାର 30 ମିନିଟ୍ ପୂର୍ବରୁ ଏଣିକି ହେବ। ସୂଚନା ମୁତାବକ ଯେ କୋଭିଡ଼ ସମୟରେ ନିୟମରେ ପରିବର୍ତ୍ତନ କରି ରେଳ ବିଭାଗ ସେକେଣ୍ଡ ରିଜର୍ଭେସନ୍ ଲିଷ୍ଟ ଟ୍ରେନ୍ ଛାଡ଼ିବାର 2 ଘଣ୍ଟା ପୂର୍ବରୁ କରୁଥିଲା। ଏବେ ରେଳ ବିଭାଗ କହିଛି କି ଚାର୍ଟ ପ୍ରସ୍ତୁତ କରିବାର ନିୟମରେ ଦ୍ୱିତୀୟ ଥର ପରିବର୍ତ୍ତନ କରାଯାଇଛି। ପୁଣି ସେକେଣ୍ଡ ରିଜର୍ଭେସନ୍ ଚାର୍ଟ ଟ୍ରେନ୍ ଛାଡ଼ିବା ଅଥବା ଟ୍ରେନ୍ ଡିପୋର୍ଟ ସମୟରେ 30 ମିନିଟ୍ ପୂର୍ବରୁ ଏଣିକି ହେବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ପାଇଁ ଫାଭିପିରାଭିର ଚିକିତ୍ସା ଆରମ୍ଭ କରିବେ ବୋଲି ଯାହାକି ସରକାରୀ ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରୋଗୀମାନେ ଘରେ ରହି ଡକ୍ଟରଙ୍କ ନିର୍ଦ୍ଦେଶ ଓ ତତ୍ତ୍ୱାବଧାନରେ ଏହି ଚିକିତ୍ସା ଗ୍ରହଣ କରିବେ, ଯାହାକି ଏବେ ହୋମ୍ ଆଇସୋଲେସନ୍ ଥିବା ରୋଗୀମାନଙ୍କ ପାଇଁ ଫାଭିପିରାଭିର ଚିକିତ୍ସା ଆରମ୍ଭ କରିବେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଗୁରୁତର ରୋଗୀଙ୍କୁ ଗଞ୍ଜେଇ ଦ୍ୱାରା ଚିକିତ୍ସା କରାଯାଇପାରିବ। ଏନେଇ ନୂତନ ଅଧ୍ୟୟନରେ ଏହା ଦାବି କରାଯାଇଛି। ଆମେରିକାର ସାଉଥ କରୋନାଲ ବିଶ୍ୱବିଦ୍ୟାଳୟର ଗବେଷକମାନେ ମୂଷାଙ୍କ ଉପରେ ଗଞ୍ଜେଇକୁ ନେଇ ତିନୋଟି ଅଧ୍ୟୟନ କରିବା ପରେ ଏଥିରେ ଥିବା ଏକ ଔଷଧୀୟ ତତ୍ତ୍ୱ କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ପରେ ମନେ କରିଛନ୍ତି ଯେ ବର୍ତ୍ତମାନ ଆମେରିକାର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗଞ୍ଜେଇରେ ଥିବା ଯାହାକି TCH ନାମକ ପଦାର୍ଥରେ କରୋନା ରୋଗୀଙ୍କୁ ଚିକିତ୍ସା କରାଯାଇପାରିବ ବୋଲି ଯାହାକି ଗବେଷକମାନେ ଦାବି କରିଛନ୍ତି। ଏଣିକି ଗଞ୍ଜେଇରେ ମଧ୍ୟ କରୋନା ରୋଗ ସୁସ୍ଥ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଥରସ କେସ୍ର ଯାଞ୍ଚରେ ନୂତନ ଖୁଲାସା। ଉତ୍ତରପ୍ରଦେଶ ପୋଲିସ ତଦନ୍ତ ସମୟରେ ମାମଲାରେ ଆସିଛି ନୂତନ ମୋଡ଼। ଯାଞ୍ଚରୁ ଜଣାପଡ଼ିଛି ଯେ ପୀଡ଼ିତା ପରିବାର ଓ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ଫୋନ୍ ଜରିଆରେ ପରସ୍ପର ସମ୍ପର୍କରେ ଥିଲେ। ପୀଡ଼ିତା ପରିବାର ଓ ସନ୍ଦୀପ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ଗତ ବର୍ଷ ଅକ୍ଟୋବର ମାସରୁ ଆରମ୍ଭ ହୋଇଥିଲା। ପୀଡ଼ିତା ପରିବାର ଓ ଅଭିଯୁକ୍ତ ମଧ୍ୟରେ 104 ଥର ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି। ସେଥିମଧ୍ୟରୁ 62ଟି କଲ୍ ପୀଡ଼ିତା ପରିବାର ପକ୍ଷରୁ କରାଯାଇଥିବା ବେଳେ 42ଟି କଲ୍ ଅଭିଯୁକ୍ତ ସନ୍ଦୀପ ଯାହାକି ପକ୍ଷରୁ କରାଯାଇଛି। ଯାହାକି ୟୁପି ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ପୀଡ଼ିତା ପରିବାର ଓ ଅଭିଯୁକ୍ତଙ୍କୁ ସନ୍ଦୀପ ମଧ୍ୟରେ ନିୟୋଜିତ ଥିବା ବ୍ୟବଧାନରେ କଥାବାର୍ତ୍ତା ହୋଇଛି। ଯାହାକି ଅଭିଯୁକ୍ତଙ୍କ ସନ୍ଦୀପ ପାଖକୁ ଏହିସବୁ କଲ୍ ପୀଡ଼ିତାଙ୍କ ଭାଇ ତରଫରୁ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ସରକାର ସବୁ ଛାତ୍ରଛାତ୍ରୀଙ୍କୁ ଦୈନିକ 10 ଜିବି ମାଗଣା ଇଣ୍ଟରନେଟ୍ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ସେମାନେ ଅନଲାଇନ୍ ପରୀକ୍ଷା ଦେଇ ପାରିବେ ଏବଂ କରୋନା ଭୂତାଣୁ ମହାମାରୀ ମଧ୍ୟରେ ବି ନିଜ ଶିକ୍ଷା ସମାପ୍ତ କରିପାରିବେ। ହ୍ୱାଟ୍ସଆପ୍ରେ ଭାଇରାଲ ହେଉଥିବା ଏହି ଖବରଟି ବର୍ତ୍ତମାନ ମେସେଜରେ ଯାହାକି ଦର୍ଶାଯାଇଛି ଯେ କରୋନା ଭୂତାଣୁ ଯୋଗୁଁ ସ୍କୁଲ ଏବଂ କଲେଜ ବନ୍ଦ ରହିଛି ଓ ଏହି କାରଣରୁ ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରଭାବିତ ହୋଇଛି। ତେଣୁ ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଇଣ୍ଟରନେଟ୍ ଦୈନିକ 10 ଜିବି ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଏଇଭଳି ବର୍ତ୍ତମାନ ମେସେଜ ବର୍ତ୍ତମାନ ବହୁତ ସାରା ହ୍ୱାଟ୍ସଆପ୍ରେ ସମସ୍ତେ ମଧ୍ୟ ଦେଖୁଥିବେ। ଇଏ ସମ୍ପୂର୍ଣ୍ଣ ଭାବେ ଫେକ୍। ତ ଆପଣମାନେ କୌଣସି ଏ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କ୍ ଆସୁଛି, ସେ ଲିଙ୍କ୍ରେ ମଧ୍ୟ କୁହାଯାଉଛି ଯେ ଯାହାକି ପ୍ରତି 10 ଜିବି ଆପଣଙ୍କୁ ମିଳିବ ପ୍ରତି ଛାତ୍ରଛାତ୍ରୀଙ୍କୁ, ଯାଇକି ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଲିଙ୍କ୍ରେ ଯାଇକି କେହି ବି ଫର୍ମ ଫିଲ୍ଅପ୍ କରନ୍ତୁ ନାହିଁ। ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ସରକାରଙ୍କ ତରଫରୁ କୌଣସି ପ୍ରକାର ଏମିତି ଆନାଉନ୍ସମେଣ୍ଟ ଆସିନାହିଁ। ଏଇଭଳି ମେସେଜ ସମସ୍ତଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ବୁଲୁଛି। ଯଦି ଏମିତି କିଛି ଆସୁଥାଏ, ତ କୌଣସି ପ୍ରକାର ଲିଙ୍କ୍ରେ କ୍ଲିକ୍ କରନ୍ତୁ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଡାଟା ଚୋରି ହେବା ପରେ ମଧ୍ୟ ଆକାଉଣ୍ଟରୁ ମଧ୍ୟ ଟଙ୍କା ମଧ୍ୟ ଖାଲି ହେଇଯାଇପାରେ। ନିଶ୍ଚିତ ଭାବେ ଏ ପ୍ରତି ମଧ୍ୟ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ସାରା ଦେଶରେ ସିନେମା ହଲ୍, ଥିଏଟର ଓ ମଲ୍ଟିପ୍ଲେକ୍ସ ଖୋଲିବାକୁ ଯାଉଥିବା ବେଳେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଆଜି ଏଥିଲାଗି ୱେବସାଇଟ୍ ଘୋଷଣା କରାଯାଇଛି। ଦେଶର ସବୁ ସିନେମା ହଲ୍ ଓ ଥିଏଟର, ମଲ୍ଟିପ୍ଲେକ୍ସ ସବୁ ୱେବସାଇଟ୍ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। କଣ୍ଟେନମେଣ୍ଟ ମଧ୍ୟରେ ଆସୁଥିବା ସିନେମା ହଲ୍ ଗୁଡ଼ିକ ବନ୍ଦ ରହିବ। ସେହିପରି ସବୁ ସିନେମା ହଲ୍ ନିଜ କ୍ଷମତାର କେବଳ 50% ସିଟ୍ ପୂରଣ କରିବେ। ପ୍ରତି ସିଟ୍ରେ ପାଖାପାଖି ଦୁଇଟି ସିଟ୍ ଖାଲି ରହିବ। ସବୁ ସିଟ୍ରେ କେହି ବସିପାରିବେ ନାହିଁ ବୋଲି ଲେଖାଯାଇଛି। ସେହିପରି ସିନେମା ହଲ୍ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହଲ୍ ଭିତରେ ପ୍ରବେଶ ପୂର୍ବରୁ ସାନିଟାଇଜ୍ ବ୍ୟବସ୍ଥା ରହିବ। ଟିକେଟ୍ କାଉଣ୍ଟରରେ ଗହଳି କମାଇବା ପାଇଁ ଅଧିକ ସଂଖ୍ୟକ କାଉଣ୍ଟର ଖୋଲାଯିବ। ଅନଲାଇନ୍ ବୁକିଂକୁ ପ୍ରୋତ୍ସାହନ କରାଯିବ। ହଲ୍ ଭିତରକୁ ପ୍ରବେଶ ବେଳେ ଦର୍ଶକମାନଙ୍କ ଥର୍ମାଲ ସ୍କ୍ରିନିଂ ବା ତାପମାତ୍ରା ମପାଯିବ। ସେହିପରି ହଲ୍ ଭିତରେ କୌଣସି ପ୍ରକାର ବାହାର ଫୁଡ୍ ଖାଇବା ଆଲାଉ କରାଯିବ ନାହିଁ। ପରବର୍ତ୍ତୀ ଖବର, ଟ୍ରେନରେ ଏବେ ଯାତ୍ରା କରିବା ବେଳେ ଆଉ ମିଳିବ ନାହିଁ ଖାଦ୍ୟ ଓ ପାନୀୟ ଜିନିଷ। ପୂର୍ବରୁ ଯେଉଁଭଳି ଖାଦ୍ୟ, ଚା, କଫି, ଗରମ ସୁପ୍ ମିଳୁଥିଲା, ତାହା ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ମିଳିଥିବା ଖବର ଅନୁସାରେ ରେଲୱେ ଏକ ବଡ଼ ୟୁନିୟନ ବା ରେଳ ମନ୍ତ୍ରାଳୟକୁ ଚିଠି ଲେଖି କହିଛନ୍ତି, ଟ୍ରେନ୍ରୁ ପାନି ହଟାଇ 3 ଏସି କୋଚ୍ ଲଗାଇ ଦିଆଯାଉ, ଯାହାଫଳରେ ରେଲୱେକୁ ନିଜର ରୋଜଗାର ବଢ଼ାଇବାରେ ସାହାଯ୍ୟ ମିଳିବ। ଏବେ ଦେଖିବାର ଅଛି ଯେ ରେଲୱେ ଏକ କ'ଣ ନିଷ୍ପତ୍ତି ନେଉଛନ୍ତି, କାରଣ ରେଲୱେ ଏହି ନିଷ୍ପତ୍ତି ଦ୍ୱାରା ବହୁତ ସାରା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏହା ନିଷ୍ପତ୍ତି ଆସୁଛି ଯେ ରେଲୱେରେ ଏବେ ଖାଦ୍ୟ ସବୁ ବଣ୍ଟାଯିବ କି ନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟିକ ଗାଡ଼ିଗୁଡ଼ିକ ଓଡ଼ିଶାର ପରମିଟ୍ ନେଉନାହାନ୍ତି କି ଟ୍ୟାକ୍ସ ବି ପୈଠ କରୁନାହାନ୍ତି। ଏହି ଗାଡ଼ିଗୁଡ଼ିକ ଓଡ଼ିଶା ଆସିବା ପୂର୍ବରୁ ଅନଲାଇନରେ ଅର୍ଥରାଶି ପୈଠ କରିବାକୁ ଚେତାବନୀ ଦେଇଛନ୍ତି ପରିବହନ କମିଶନର। ଯେଉଁମାନେ ନିଜ ଖିଲାପ କରି ଓଡ଼ିଶା ସୀମା ଭିତରକୁ ଗାଡ଼ି ପ୍ରବେଶ କରିବେ, ସେମାନଙ୍କ ଗାଡ଼ି ଜବତ କରାଯିବ। କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ସମସ୍ତ ଆରଟିଓଙ୍କୁ ଖୋଲାପ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ବାହାର ଆସୁଥିବା ଗାଡ଼ିଗୁଡ଼ିକ, ଘରୋଇ ଗାଡ଼ିଗୁଡ଼ିକ ଯାଇକି ଓଡ଼ିଶାରେ ଟ୍ୟାକ୍ସ ଆଦାୟ ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବିଶ୍ୱରେ ଚୀନର ପ୍ରାଦୁର୍ଭାବ ବଢ଼ୁଥିବାରୁ ତାହାର ମୁକାବିଲା ପାଇଁ ଏକାଠି ହୋଇଛନ୍ତି ବିଶ୍ୱର ସୁପର ପାୱାର ଆମେରିକା ଓ ଅନ୍ୟ ତିନି ଶକ୍ତିଶାଳୀ ଦେଶ ଭାରତ, ଜାପାନ ଓ ଅଷ୍ଟ୍ରେଲିଆ। ଏହି ଚାରି ଦେଶକୁ ନେଇ ଗଠିତ ମେଣ୍ଟ କ୍ୱାଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ଟେକ୍ନୋଲୋଜିରେ ବସିବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖଣି ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମାମଲାର ଶୁଣାଣି କରି ସ୍ପେଶାଲ କୋର୍ଟ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 3817 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,10,217କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 969 ହୋଇଥିବା ବେଳେ କଟକରୁ 368, ବରଗଡ଼ରୁ 151, ସେହିପରି ବାଲେଶ୍ୱରରୁ 146, ନୂଆପଡ଼ାରୁ 135, ଜଗତସିଂହପୁରରୁ 124, ଅନୁଗୁଳରୁ 122, ସମ୍ବଲପୁରରୁ 118, ସୁନ୍ଦରଗଡ଼ରୁ 110, କେନ୍ଦ୍ରାପଡ଼ାରୁ 106, ସେହିପରି ବଲାଙ୍ଗୀରରୁ 93, ଯାଜପୁରରୁ 91, ମୟୂରଭଞ୍ଜରୁ 88, କନ୍ଧମାଳ ଜିଲ୍ଲାରୁ ଏବଂ କେନ୍ଦୁଝର ଜିଲ୍ଲାରୁ 86 ଜଣ ଲେଖାଏଁ, ସୁବର୍ଣ୍ଣପୁର ଜିଲ୍ଲାରୁ 83।
ଭଦ୍ରକରୁ 82, ନୟାଗଡ଼ ଜିଲ୍ଲାରୁ 71, କଳାହାଣ୍ଡିରୁ 69, ଝାରସୁଗୁଡ଼ାରୁ 68, ନବରଙ୍ଗପୁର ଜିଲ୍ଲାରୁ 66, କୋରାପୁଟରୁ 62, ଗଞ୍ଜାମରୁ 56, ରାୟଗଡ଼ାରୁ 50, ଢେଙ୍କାନାଳରୁ 48, ବୌଦ୍ଧରୁ 45, ମାଲକାନଗିରି ଜିଲ୍ଲାରୁ 34, ସେହିପରି ଗଜପତିରୁ 24, ଦେବଗଡ଼ରୁ 14, ରାଜ୍ୟପୁରରୁ 164 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଓଡ଼ିଶା ଉପକୂଳକୁ ଲାଗିଥିବା ପଶ୍ଚିମ ଉତ୍ତର ପଶ୍ଚିମ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ସକାଳେ ଦୁର୍ବଳ ହୋଇପଡ଼ିଛି। ହେଲେ ଏହା ପ୍ରଭାବରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତ୍ତନରେ ପାଖାପାଖି 5-8 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗରେ ବିସ୍ତୃତ ହୋଇ ରହିଛି। ସେହିପରି ଆସନ୍ତା ଅକ୍ଟୋବର 9 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ମଧ୍ୟ ଯାହାକି ଆଉ ଏକ ଯାହାକି ବଡ଼ ଧରଣର ମଧ୍ୟ ବର୍ଷା ହୋଇପାରେ। ସେହିପରି ଏବେ ଯାହାକି ଅଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଛି। ବଜ୍ରପାତ ସହ ମଧ୍ୟ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅଛି। ଏହି ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,48,500 ପକ୍କା ଘର ନିର୍ମାଣ ହୋଇଛି, ଯାହାକି 6 ମାସ ଭିତରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି କୋଭିଡ଼-19 ମହାମାରୀ ପରିସ୍ଥିତିରେ 6 ମାସ ମଧ୍ୟରେ ଓଡ଼ିଶାରେ 1,48,500 ପକ୍କା ଘର ନିର୍ମାଣ ହୋଇଛି। ବାସଗୃହ ନଥିବା ଏବଂ କଚା ଘରେ ରହୁଥିବା ଲୋକମାନଙ୍କ ପାଇଁ ପକ୍କା ଘର ନିର୍ମାଣ ଉପରେ ସବୁବେଳେ ପ୍ରାଥମିକତା ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ 6 ମାସ ଭିତରେ 1,48,500 ପକ୍କା ଘର ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ଏବେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଅଲରେଡ଼ି ମଧ୍ୟ ଲିଷ୍ଟ ଆସିସାରିଛି, ଯେଉଁ ସବୁ ଲୋକ ପୂର୍ବରୁ ଆପ୍ଲାଏ କରିଥିଲେ। ଆଉ ମଧ୍ୟ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ଏବେ ପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ କରିନାହାନ୍ତି, ଯଦି ଆପଣ ସେ କ୍ରାଇଟେରିଆରେ ଅଛନ୍ତି, ଯଦି ଆପଣ ପାଇବା ଯୋଗ୍ୟ ବ୍ୟକ୍ତି ପକ୍କା ଘର, ତ ନିଶ୍ଚିତ ଭାବେ ଏବେ ହିଁ ଆପ୍ଲାଏ କରନ୍ତୁ। ଆପଣମାନେ ନିଶ୍ଚିତ ଭାବେ ବହୁତ ସାରା ଲୋକ ମଧ୍ୟ ଅଫଲାଇନ୍ରେ ମଧ୍ୟ ଆବେଦନ କରୁଛନ୍ତି, ଆଉ ମଧ୍ୟ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ମିଳୁଛି, ଆଉ ମଧ୍ୟ କିଛି ଲୋକଙ୍କୁ ମିଳିପାରୁନାହିଁ, ସେମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ସକ୍ସେସ୍ ହେଇନଥିବା ହେତୁ। ତ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ରିକମେଣ୍ଡେଡ଼ କରୁଛୁ କି ଆପଣମାନେ ଅନଲାଇନ୍ରେ ଆବେଦନ କରନ୍ତୁ। ଆପଣଙ୍କ ଡକ୍ୟୁମେଣ୍ଟ ସଠିକ୍ ଭାବରେ ଅନଲାଇନ୍ରେ ତାଙ୍କ ପାଖରେ ପହଞ୍ଚିପାରିବ ଯିଏ ଭେରିଫିକେସନ୍ କରୁଛନ୍ତି, ଯାହାଫଳରେ ଆପଣଙ୍କୁ ମଧ୍ୟ ପକ୍କା ଘରଟି ମଧ୍ୟ ବହୁତ ସହଜରେ ମଧ୍ୟ ଲିଷ୍ଟରେ ନାଁ ଆଡ଼୍ ହେଇପାରିବ। ତ ସେହିପରି ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ଅଫଲାଇନ୍ରେ ଆବେଦନ କରନ୍ତି। କିଛି ଲୋକଙ୍କର ଆପଣଙ୍କ ଗାଁରେ ମଧ୍ୟ ଆସୁଥିବ, ଆଉ ମଧ୍ୟ କିଛି ଲୋକଙ୍କ ଗାଁରେ ମଧ୍ୟ ଆସୁନଥିବ। କିଛି ଲୋକଙ୍କ ଆସେ ଆଉ କିଛି ଲୋକଙ୍କ ନ ଆସିବା କାରଣ ହେଉଛି ଯେ ଆପଣଙ୍କ ଡକ୍ୟୁମେଣ୍ଟଟି ଭେରିଫିକେସନ୍ ସକ୍ସେସ୍ ହେଇପାରୁନାହିଁ, ଯାହାଫଳରେ ଆପଣଙ୍କୁ ପକ୍କା ଘରଟି ମଧ୍ୟ ମିଳିପାରୁନାହିଁ। ଆପଣ ପ୍ରକୃତ ଗରିବ ହେଇକି ମଧ୍ୟ ଆପଣଙ୍କୁ ମିଳିପାରୁନାହିଁ। ବର୍ତ୍ତମାନ ଦେଖୁଥିବେ, ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିପାରୁନାହିଁ ପକ୍କା ଘର। ତ ଏହିପରି ଭାବେ ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ, ତ କେଉଁପରି ଭାବେ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ କିଷାନ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ପ୍ରତିବର୍ଷ ଆପଣଙ୍କୁ ଦୁଇଟି କିସ୍ତିରେ 2500 2500 ଟଙ୍କା ଲେଖାଏଁ, 5000 ଟଙ୍କା ଲେଖାଏଁ ଆସିବାକୁ ଯାଉଛି। ଏହି ଟଙ୍କା ଆପଣ ସାର ଏବଂ କୀଟନାଶକ ଔଷଧ କିଣିବା ପାଇଁ ଆପଣଙ୍କୁ କେନ୍ଦ୍ର ସରକାର ସହାୟତା ଦେବା ଲାଗି ବର୍ତ୍ତମାନ ଦେଖିବାକୁ ଗଲେ ଯୋଜନା ଆରମ୍ଭ କରୁଛନ୍ତି। ସବୁ କିଷାନ ଭାଇମାନଙ୍କୁ ଏଥିରେ ସାମିଲ କରାଯିବ, ଯାହାକି ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଏଥିରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଅନ୍ୟ ଚାଷୀମାନେ ମଧ୍ୟ ଏଥିରେ ମଧ୍ୟ ସାମିଲ ହେବା ପାଇଁ ମଧ୍ୟ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଅଲରେଡ଼ି କିଷାନ ଯୋଜନା ଟଙ୍କା ମିଳୁଛି, ଯାହାକି 6000 ଟଙ୍କା ପ୍ରତିବର୍ଷ ଆପଣଙ୍କୁ, ଯାହାକି ତିନୋଟି କିସ୍ତିରେ ଅଲରେଡ଼ି ଟଙ୍କା ମିଳୁଛି ଅଲରେଡ଼ି। ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ଆଉ ଏକ ଯୋଜନା ଆସିବାକୁ ପୁଣି ଯାଉଛି ଯେ ବର୍ତ୍ତମାନ ଏ ଯୋଜନାରେ ସାର, କୀଟନାଶକ ଔଷଧ ପାଇଁକା ଆପଣଙ୍କୁ ଯାହାକି ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ। ତ ବର୍ତ୍ତମାନ ଦେଖିବାକୁ କେନ୍ଦ୍ର ସରକାର ଯେବେ ପର୍ଯ୍ୟନ୍ତ ଅଛନ୍ତି, ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଏ ଯୋଜନାରେ ବର୍ତ୍ତମାନ ସବୁ କିଷାନଙ୍କୁ ପୁଣି ଫାଇଦା ମିଳିବାକୁ ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଯୋଜନା ବହୁତ ଜଲ୍ଦି ଯାହାକି ସବୁ କିଷାନମାନଙ୍କୁ ବର୍ତ୍ତମାନ ଏ ଅର୍ଥରାଶି ଯୋଗାଇ ଦେବା ନେଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଘୋଷଣା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଛି ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ କିଛି ଦିନ ତଳେ ଆସିଥିଲା। ସେଥିରେ ମଧ୍ୟ 4 ଲକ୍ଷ ପର୍ଯ୍ୟନ୍ତ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ସହାୟତା ରାଶି ଯୋଗାଇ ଦେବା ନେଇ କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ମନରେ କନଫ୍ୟୁଜ୍ ଅଛି ଯେ ସେମାନଙ୍କୁ ସତରେ କ'ଣ ଟଙ୍କାଟି ମିଳିବ। ତ ନିଶ୍ଚିତ ଭାବେ ଆପଣଙ୍କୁ ଏଇ ଭିଡ଼ିଓରେ କନଫର୍ମ କରାଇବି ଯେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ପିଲାମାନଙ୍କର ଯଦି ଏବେ ଭାବୁଛନ୍ତି ମଧ୍ୟ ଫେକ୍ ବୋଲି, ଇଏ କୌଣସି ଫେକ୍ ନୁହେଁ। ଚାହିଁଲେ ଆପଣମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ମଧ୍ୟ ଆର ଇନଫର୍ମେସନ୍ ପାଇପାରିବେ। ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ ସର୍ଚ୍ଚ କରିକି BIDAYLAKSA HMI। ତ ଆପଣମାନେ ଏ ନାମକୁ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଇଏ କୌଣସି ଫେକ୍ ଇନଫର୍ମେସନ୍ ନୁହେଁ। ତ ଚାହିଁଲେ ଆପଣମାନେ ମଧ୍ୟ ଆର ଲୋନ୍ ନେବା ପାଇଁ ହେଲେ ବହୁତ ସାରା ପିଲାମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛି ଯେ ସେମାନେ କିପରି ନେବେ। ତ ବର୍ତ୍ତମାନ ସେସବୁର ଇନଫର୍ମେସନ୍ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଯାଉଛି। ଚାହିଁଲେ ଆପଣମାନେ ଏ ୱେବସାଇଟ୍ରେ ଆପଣମାନେ ଚାହିଁଲେ ଆପଣମାନେ ଯାଇକରି ଆପଣ ଚାହିଁଲେ ଭିଜିଟ୍ କରି ମଧ୍ୟ ଆପ୍ରେ ଆପ୍ଲାଏ କରି, ଫର୍ମ ଆପ୍ଲାଏ କରିକି ମଧ୍ୟ ଆପଣମାନେ ନେଇପାରିବେ। କୌଣସି ବ୍ୟାଙ୍କରୁ ଆପଣମାନେ ଦେଖିବାକୁ ଗଲେ 13ଟି ବ୍ୟାଙ୍କରୁ 126 ପ୍ରକାର ଋଣ ନେଇପାରିବେ। ସବୁଠୁ ବଡ଼ ଖୁସିର ଖବର କଥା ଯେ ବିନା ସିକ୍ୟୁରିଟି, ମାନେ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏ ୱେବସାଇଟ୍ରୁ, ଆପଣଙ୍କୁ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରୁ ଆପଣଙ୍କୁ ଟଙ୍କାଟି ମିଳିପାରିବ। ଏ ୱେବସାଇଟ୍ ହେଉଛି ବା ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା, ଇଏ କେନ୍ଦ୍ର ସରକାରଙ୍କ ଦ୍ୱାରା ସଠିକ୍ ଭାବରେ ଲାଗୁ କରାଯାଇଛି। ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ, କେବଳ ପାଠ ପଢ଼ୁଥିବା ପିଲାମାନଙ୍କୁ କେବଳ ଏଥିରେ ଟଙ୍କାଟି ମିଳିପାରିବ। ଅନ୍ୟ କୌଣସି ପିଲାଙ୍କୁ ମିଳିପାରିବ ନାହିଁ। କେବଳ ପାଠ ପଢ଼ୁଥିବା ପିଲାମାନଙ୍କୁ ମିଳିପାରିବ। ସେମାନଙ୍କର ଆର୍ଥିକ ସହାୟତା ବା ସେମାନଙ୍କର ଟଙ୍କାର କିଛି ଆବଶ୍ୟକ ରହିଛି, ଯେଉଁ ସବୁ ଲୋକ ଯାହାକି ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି, ଯେଉଁ ପିଲା, ସେମାନେ କେବଳ ଏଥିରେ ଲାଭ ଉଠାଇ ପାରିବେ। ତ ଆପଣମାନେ 13ଟି ବ୍ୟାଙ୍କରୁ 126 ପ୍ରକାର ଋଣ ନେଇପାରିବେ, ଯାହାକି ଆପଣମାନେ ଆପଣଙ୍କୁ ଟଙ୍କାର ସହାୟତା ଯେଉଁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ନେଇପାରିବେ। 4 ଲକ୍ଷ ଟଙ୍କାର ଉପରକୁ ନେଲେ ଆପଣଙ୍କୁ ସିକ୍ୟୁରିଟି ଜମା କରିବାକୁ ପଡ଼ିବ। ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ, ସିକ୍ୟୁରିଟି ଜମା କରିବାକୁ ପଡ଼ିବ। ତାହା ସହିତ ଏ ୱେବସାଇଟ୍ରେ ମଧ୍ୟ ଶିକ୍ଷା ଋଣ, ବ୍ୟାଙ୍କ ସମ୍ବନ୍ଧୀୟ ସବୁକିଛିର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ବର୍ତ୍ତମାନ ଆପଣମାନେ ଏହା ଉପରେ ମଧ୍ୟ ଋଣ ନେବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ମଧ୍ୟ ବ୍ୟାଙ୍କ ଯାଇ ମଧ୍ୟ ସବୁକିଛିର ଇନଫର୍ମେସନ୍ ପାଇପାରିବେ, କିପରି କ'ଣ ଋଣ ନେଇପାରିବେ। ପରବର୍ତ୍ତୀ ଖବର।